ବିଜେବି କଲେଜ ଜାଲ୍ ସାର୍ଟିଫିକେଟ ପଛରେ କିଏ? ଜାଲ୍ ସାର୍ଟିଫିକେଟ ପଛରେ ସଂପୃକ୍ତ ଅଛନ୍ତି କି କଲେଜ କର୍ମଚାରୀ? କଲେଜର ଆଉ କିଛି ଛାତ୍ରଛାତ୍ରୀ ଏହି ଘଟଣାରେ ସଂପୃକ୍ତ ଅଛନ୍ତି କି? କେତେ ବର୍ଷ ଧରି ବିଜେବି କଲେଜରେ ଚାଲିଥିଲା ଏହି କାରବାର? ସଂପୃକ୍ତ ଛାତ୍ରଛାତ୍ରୀମାନେ କେମିତି ହାତେଇଲେ ଜାଲ୍ ସାର୍ଟିଫିକେଟ? ଓଡ଼ିଶାର ଖ୍ୟାତିସମ୍ପନ୍ନ କଲେଜ ବିଜେବି କଲେଜରେ ନାମ ଲେଖାଇବା ପାଇଁ ଜାଲ୍ ସାର୍ଟିଫିକେଟ ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିବା ପରେ କିଛି ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଜାଲ୍ ଦିବ୍ୟାଙ୍ଗ ସାର୍ଟିଫିକେଟ ଜରିଆରେ ଆଡମିସନ ଘଟଣାରେ ପ୍ରତିକ୍ରିୟା ରଖି ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଜାଲ୍ ସାର୍ଟିଫିକେଟ ଦେଇ ଯଦି କେହି ଆଡମିସନ କରିଛନ୍ତି ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆଉ ଯଦି କେଉଁଠି ମଧ୍ୟ ଏପରି ହେଇଥାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ ତର୍ଜମା କରି ପଦକ୍ଷେପ ନିଆଯିବ।
ଜାଲ୍ ସାର୍ଟିଫିକେଟ୍ ଯଦି କିଏ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ବିଜେବି କଲେଜ ଯେଉଁ ଘଟଣା ଘଟିଛି, ତାକୁ ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯଦି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁର ଗ୍ରହଣ କରାଯିବ। ମୁଁ ତୁରନ୍ତ ତାକୁ ବିଭାଗରେ ତର୍ଜମା କରିବି ଏବଂ ଯାହା ପଦକ୍ଷେପ ନେବା କଥା ନେବି।
3 ବର୍ଷର ତଥ୍ୟ ଯାଞ୍ଚ କରିବା ପରେ ବିଜେବି କଲେଜରେ 8 ଜଣ ଛାତ୍ରଛାତ୍ରୀ ଜାଲ୍ ସାର୍ଟିଫିକେଟ ଦେଇ ଆଡମିସନ କରିଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ବିଜେବି ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ନିରଞ୍ଜନ ମିଶ୍ର ଏନେଇ ବଡ଼ଗଡ଼ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୁଲିସ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଏହି ସାର୍ଟିଫିକେଟ କେମିତି ହାତେଇଲେ, କିଏ ଏହି ସାର୍ଟିଫିକେଟ ଯୋଗାଇଛି, ଆଉ କଲେଜର ଆଉ କିଛି ଛାତ୍ରଛାତ୍ରୀ ଏହି ଘଟଣାରେ ସଂପୃକ୍ତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି ବିଜେବି କଲେଜ ଅଧ୍ୟକ୍ଷ।
ସରକାରଙ୍କ ତରଫରୁ ଆସିଲା ଯେ ବର୍ତ୍ତମାନ ସବୁ 3 ବର୍ଷର ଲାଷ୍ଟ 3 ଇୟର୍ସ ତୁମେ ସବୁ ସେମାନଙ୍କର ଯେଉଁମାନେ PWD ପାଇଁ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର PWD certificate concern CDM ଡିଷ୍ଟ୍ରିକ୍ଟର CDM ମାନଙ୍କୁ ପଠାଯାଉ। ସେଠୁ ଭେରିଫାଇ ହେଇକିରି ଆସିଲା ପରେ ଯେଉଁମାନଙ୍କର ସବୁ fake, not issued from this office, ତେଣୁ ସେମାନଙ୍କ ନାଁରେ ଆମେ ସବୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ FIR local police ଷ୍ଟେସନରେ FIR କରିଛୁ। ନାଇଁ, ଆମେ ଯେହେତୁ ଆଡ଼ମିସନ୍ ଅନଲାଇନ୍ରେ ହେଉଛି, ଆମେ ସରକାରଙ୍କୁ ଜଣାଇ ଦେଇଛୁ। ମେଡ଼ିକାଲ CDM report ସହିତ ସେଇ 8 ଜଣଙ୍କର ପିଲାଙ୍କର ଡିଟେଲ୍ସ ଆମେ ସରକାରଙ୍କୁ ଜଣାଇ ଦେଇଛୁ।
ରାଜଧାନୀ ଭୁବନେଶ୍ୱରର କେନ୍ଦ୍ରରେ ଥିବା ବିଜେବି କଲେଜରେ ଯଦି ଏଭଳି ଜାଲିଆତି ସମ୍ଭବ ହେଉଛି, ତାହେଲେ ଜିଲ୍ଲାସ୍ତରୀୟ କଲେଜଗୁଡ଼ିକରେ ଏଭଳି ଜାଲିଆତି ହେଉନଥିବା ଏକଥା କିଏ ନିଶ୍ଚିତ କରିବ? Bureau report, Odisha reporter.